ଜଣାଶୁଣା ଫିଲ୍ମ ଅଭିନେତା ମନୋଜ ବାଜପେୟୀ ବଲିଉଡରେ ଯଦି ବିକାଶ ଦୁବେକୁ ନେଇ ଫିଲ୍ମ କରାଯାଏ, ସେଥିରେ ଅଭିନୟ କରିବା ପାଇଁ ଆଗ୍ରହୀ। ଚଳଚ୍ଚିତ୍ରରେ ଗ୍ୟାଙ୍ଗଷ୍ଟର ବନିବା ପାଇଁ ମନୋଜ ବାଜପେୟୀ ଆଗ୍ରହୀ। କାହାଣୀକୁ ଭଲ ଭାବରେ ନଜର ରଖିଛନ୍ତି ଏବଂ ପ୍ରତିଟି କଥାବସ୍ତୁ, ପ୍ରତିଟି କାହାଣୀ ଯାହା ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ସହିତ ସମ୍ପୃକ୍ତ, ତା ଉପରେ ଏ ଅଭିନେତା ଜଣକ ନଜର ରଖିଛନ୍ତି। ଆଉ ଏହି କାହାଣୀ ଏବଂ ଚରିତ୍ର ଫିଲ୍ମର ଖୋରାକ ଯୋଗାଉଛି ବୋଲି ମନୋଜ ବାଜପେୟୀ କହିଛନ୍ତି। ବିକାଶ ଦୁବେର କାହାଣୀକୁ ନେଇ ବଲିଉଡର ଅନେକ ଫିଲ୍ମ ନିର୍ମାତା ଫିଲ୍ମ ତିଆରି କରିବା ପାଇଁ ଆଗ୍ରହୀ। ଭାରତବର୍ଷରେ ଏଭଳି ଅନେକ ଚରିତ୍ରଙ୍କର କାହାଣୀ କାଳ୍ପନିକ ଚିତ୍ରଠାରୁ ଆହୁରି ଜୀବନ୍ତ। ଏମାନଙ୍କ ଜୀବନର ପ୍ରତିଟି ଫର୍ଦ୍ଦ ରୋମାଞ୍ଚକର କାହାଣୀ ସବୁ କହି ରଖିଥାଏ। କାଲି ପୋଲିସ ହାତରେ ବିକାଶ ଦୁବେ ଥିଲା। ଉତ୍ତରପ୍ରଦେଶ ତଥା ସାରା ଦେଶକୁ ଚମକାଇ ଦେଲା ଭଳି ଚେହେରା। ଆଜି ସକାଳୁ ବିକାଶ ଦୁବେର ମୃତ୍ୟୁ ହୋଇଛି। କିଏ ଏଇ ବିକାଶ ଦୁବେ ଏବଂ ଏହାର ପୁରା କାହାଣୀ ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଭାରତବର୍ଷର ଇତିହାସରେ ଏଭଳି କମ୍ ଚରିତ୍ର ଅଛନ୍ତି, କମ୍ ଗ୍ୟାଙ୍ଗଷ୍ଟର ଅଛନ୍ତି, ଯେଉଁମାନେ ବ୍ୟବସ୍ଥାକୁ ଦୋହଲାଇ ଦେଇଥାନ୍ତି, ପୋଲିସକୁ ହତ୍ୟା କରିପାରନ୍ତି, ମନ୍ତ୍ରୀଙ୍କୁ ହତ୍ୟା କରିପାରନ୍ତି ଆଉ ନାଟକୀୟ ଢଙ୍ଗରେ ପୋଲିସ ଗୁଳିରେ ଜୀବନ ଦିଅନ୍ତି। ବିକାଶ ଦୁବେର ଲୋମହର୍ଷଣକାରୀ କାହାଣୀର ପୃଷ୍ଠଭୂମିକୁ ଯିବା ଦର୍ଶକ ବନ୍ଧୁ। 2011 ମସିହା ନଭେମ୍ବର ମାସର କଥା। ସେତେବେଳେ ଦର୍ଶକ ବନ୍ଧୁ, 2001 ମସିହାର କଥା, ଯେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥାନ୍ତି ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜଣେ 28 ବର୍ଷର ଯୁବକ 7 ଜଣ ସାଙ୍ଗକୁ ନେଇ ଅଚାନକ ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ ଥିବା ସନ୍ତୋଷ ଶୁକ୍ଳାଙ୍କୁ ଘେରି ଯାଇଥିଲା। ସମସ୍ତଙ୍କ ହାତରେ ଥିଲା ରାଇଫଲ, ଦେଶୀ ବନ୍ଧୁକ ଏବଂ ଲୁହା ଛଡ଼। ମନ୍ତ୍ରୀ ସନ୍ତୋଷ ଶୁକ୍ଳାଙ୍କ ସହ ରାସ୍ତା ମଝିରେ ବେଶ କିଛି ସମୟ ଯାଏ ପାଟିତୁଣ୍ଡ ହେବା ପରେ ଏହି ଯୁବକମାନଙ୍କ ଉପରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ଜୀବନ ବଞ୍ଚାଇବା ପାଇଁ ସେ ସମୟର ମନ୍ତ୍ରୀ ସନ୍ତୋଷ ଶୁକ୍ଳା ଧାଇଁ ଧାଇଁ ଶିବାଲି ପୋଲିସ ଥାନାରେ ପଶି ଯାଇଥିଲେ। ସେତେବେଳେ ଥାନାରେ ଉପସ୍ଥିତ ଥିଲେ 25 ଜଣ ପୋଲିସ କର୍ମଚାରୀ। ଗୋଡ଼େଇ ଗୋଡ଼େଇ ଏହି ଯୁବକମାନେ ଥାନା ଭିତରେ ପଶି ମନ୍ତ୍ରୀଙ୍କୁ ହତ୍ୟା କରିଥିଲେ। ପୋଲିସ ସାମ୍ନାରେ ଦିନ ଦୁଇ ପହରରେ ଗୋଡ଼ାଇ ଗୋଡ଼ାଇ ଥାନା ଭିତରେ ଯେଉଁ ଯୁବକ ଜଣକ ସେଦିନ ରାଜ୍ୟ କ୍ୟାବିନେଟ୍ର, ଉତ୍ତରପ୍ରଦେଶ କ୍ୟାବିନେଟ୍ର ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିଥିଲା, ସେଇ ବ୍ୟକ୍ତି ଜଣକ ହେଉଛନ୍ତି ବିକାଶ ଦୁବେ, ଯାହାର ଆଜି ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ସନ୍ତୋଷ ଶୁକ୍ଳାଙ୍କର ଏହି ହତ୍ୟାକାଣ୍ଡର ଗୋଟିଏ ବର୍ଷ ପରେ ଆତ୍ମସମର୍ପଣ କରିଥିଲା ବିକାଶ ଦୁବେ। ହେଲେ କୋର୍ଟରେ ଯେତେବେଳେ ମାମଲା ଚାଲିଥିଲା, ପ୍ରମାଣ ଅଭାବରୁ ଖସି ଯାଇଥିଲା ବିକାଶ। କାରଣ ପ୍ରତ୍ୟକ୍ଷଦର୍ଶୀ ଥିବା ଏକାଧିକ ପୋଲିସ କର୍ମଚାରୀଙ୍କୁ ସେ ବନ୍ଧକ ରଖି ସାକ୍ଷ୍ୟ ନ ଦେବା ପାଇଁ ଧମକ ଦେଇଥିଲା। ଆଉ ଏଇ ଘଟଣାର 2 ଦଶନ୍ଧି ପରେ, 20 ବର୍ଷ ପରେ ଗତ ଜୁଲାଇ 2 ତାରିଖରେ ଜଣେ ବରିଷ୍ଠ ଅଧିକାରୀଙ୍କ ସହ ମୋଟ 8 ଜଣକୁ ବିକାଶ ଦୁବେ ହତ୍ୟା କରିବାର ପ୍ରମାଣ ମିଳିଛି ଏବଂ ଯାହା ଘଟଣା ଘଟିଛି ତାହା ଆପଣଙ୍କ ସାମ୍ନାରେ ରହିଛି। ରାତିର ଘନ ଅନ୍ଧାରରେ ଯେତେବେଳେ ଦଳ ବଳ ନେଇ ପୋଲିସ କର୍ମଚାରୀମାନେ ବିକାଶ ଦୁବେକୁ ଗିରଫ କରିବା ପାଇଁ ଯାଉଥିଲେ, ବିକାଶର ଘର ସାମ୍ନାରେ ହିଁ ହୋଇଥିଲା ମୁହାଁମୁହିଁ। ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଏବଂ ତାର ଅପରାଧିକ ଗ୍ୟାଙ୍ଗ ପୋଲିସ ଉପରେ ଅନ୍ଧାଧୁନ ଗୁଳି ଚଳାଇଥିଲେ, ଯେଉଁଥିରେ 8 ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଥିଲା ବେଳେ 7 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଆଉ ଏହି ଘଟଣା ହିଁ ଗ୍ୟାଙ୍ଗଷ୍ଟର ବିକାଶର କାହାଣୀର ଶେଷ ଅପରାଧ ଥିଲା। କେମିତି ଅପରାଧୀ ବନିଲା ବିକାଶ ଦୁବେ, ତା ପଛରେ କିଏ କିଏ ଥିଲେ, ନଜର ପକାନ୍ତୁ ପୁରା ଘଟଣା ଉପରେ। ଜାତିରେ ବ୍ରାହ୍ମଣ ଥିବା ବିକାଶ ଦୁବେ ଜାତିବାଦରେ ବିଶ୍ୱାସ କରୁଥିଲା। ବିକାଶକୁ ପଣ୍ଡିତ ବୋଲି କହିଲେ ସେ ବହୁତ ଖୁସି ହେଉଥିଲା, କାରଣ ସେ ବ୍ରାହ୍ମଣ ଥିଲା, ବ୍ରାହ୍ମଣକୁ ନେଇ ଗର୍ବ କରୁଥିଲା। ଆଉ 1990 ମସିହାରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁ ଘଟଣା ତାକୁ ଅପରାଧ ସାମ୍ରାଜ୍ୟ ଆଡ଼କୁ ଟାଣି ନେଇଥିଲା। 1990 ମସିହାରେ କିଛି ଅନ୍ୟ ଜାତିର ଯୁବକ ଆସି ବିକାଶ ଦୁବେର ନା ଗାଁରେ ଗାଳିଗୁଲଜ କରିଥିଲେ। ଆଉ ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ବିକାଶ ଦୁବେ ସେହି ଯୁବକମାନଙ୍କ ଉପରେ ଆକ୍ରମଣ କରିଥିଲା। ଏହି ଘଟଣାରେ ସ୍ଥାନୀୟ ପୋଲିସ ଗିରଫ କରିଥିଲା ବିକାଶ ଦୁବେକୁ। ଆଉ ଏହାର ସୁଯୋଗ ନେଇ କିଛି ସ୍ଥାନୀୟ ନେତା ହସ୍ତକ୍ଷେପ କରି ତାକୁ ପୋଲିସ କବଳରୁ ମୁକ୍ତ କରିଥିଲେ। ବଡ଼ କଥା ହେଉଛି, ରାଜନୈତିକ ଚାପ ଯୋଗୁଁ ସେଦିନ ବିକାଶ ଦୁବେ ନାଁରେ ମାମଲା ମଧ୍ୟ ରୁଜୁ ହୋଇନଥିଲା। ଏହି ଘଟଣାର 2 ବର୍ଷ ପରେ ଏକ ହତ୍ୟା ମାମଲାରେ ଗିରଫ ହୋଇଥିଲା ବିକାଶ ଦୁବେ। ହେଲେ ପୂର୍ବ ଭଳି ଆରାମରେ ମୁକୁଳି ଆସିଥିଲା। ଆଉ ବର୍ଷ ବର୍ଷ ଧରି ମାମଲା ଏମିତି ଚାଲିଥିଲା ଆଉ ମାମଲାର ମୁଖ୍ୟ ଅପରାଧୀ ଥିବା ବିକାଶ ଦୁବେ ଖସି ଯାଉଥିଲା। ରାଜନୈତିକ ଚାପ, ପୋଲିସର ସମର୍ଥନ ଏବଂ ଅର୍ଥ ବଳରେ ଅନାୟାସରେ ବଢ଼ି ଚାଲିଥିଲା ବିକାଶ ଦୁବେର ଅପରାଧ ସାମ୍ରାଜ୍ୟ। କିଛି ଦିନ ତଳେ ବିକାଶ ଦୁବେର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ବିକାଶ କହୁଥିଲା ହରିକୃଷ୍ଣ ଶ୍ରୀବାସ୍ତବ ହେଉଛନ୍ତି ତାର ରାଜନୈତିକ ଗୁରୁ। ହରିକୃଷ୍ଣ ଶ୍ରୀବାସ୍ତବ ହେଉଛନ୍ତି ସମାଜବାଦୀ ପାର୍ଟିର ଜଣେ ପୁରୁଖା ନେତା। ମୁଲାୟମ ସିଂ ମୁଖ୍ୟମନ୍ତ୍ରୀ ଥିବାବେଳେ ହରିକୃଷ୍ଣ ଶ୍ରୀବାସ୍ତବ ଉତ୍ତରପ୍ରଦେଶ ବିଧାନସଭାରେ ବାଚସ୍ପତି ଥିଲେ। ବଡ଼ କଥା ହେଉଛି, ଏହି ଶ୍ରୀବାସ୍ତବ ହେଉଛନ୍ତି ସନ୍ତୋଷ ଶୁକ୍ଳା, ସେହି ମନ୍ତ୍ରୀ ଯାହାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେଦିନର ସ୍ପିକର, ପୂର୍ବ ଦିନର ସ୍ପିକର। ଏବଂ ଏହି ରାଜନୈତିକ ବିଦ୍ୱେଷ ଭିତରୁ ବିକାଶ ଦୁବେ ହତ୍ୟା କରିଥିଲା ମନ୍ତ୍ରୀଙ୍କୁ ପୋଲିସ ଷ୍ଟେସନ ଭିତରେ। ଯେଉଁ ସନ୍ତୋଷ ଶୁକ୍ଳାଙ୍କୁ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଏବଂ ତାର 7 ଜଣ ସାଥୀ ମିଳିତ ଭାବରେ ଥାନା ଭିତରେ ହତ୍ୟା କରିଥିଲେ, ସେହି ବିକାଶ ଦୁବେ ପୁଣି ତାର କାୟା ବିକାଶ କରିଥିଲା ପରବର୍ତ୍ତୀ ସମୟରେ। ପୂର୍ବରୁ ଆମେ କହିଛୁ, ବିକାଶ ଦୁବେ ଜାତିରେ ବ୍ରାହ୍ମଣ ଥିଲା ଏବଂ ଜାତିବାଦରେ ବିଶ୍ୱାସ କରୁଥିଲା। ତାର ଏହି ପ୍ରବୃତ୍ତି ତାକୁ ଅପରାଧ ଏବଂ ରାଜନୈତିକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକେ ବିକାଶକୁ ଦବଙ୍ଗ ନେତା ଏବଂ ପଣ୍ଡିତଜୀ ବୋଲି ଡାକୁଥିଲେ। ବ୍ରାହ୍ମଣମାନଙ୍କର ତ୍ରାଣକର୍ତ୍ତା ଭାବରେ ଉଭା ହୋଇଥିଲା ବିକାଶ ଦୁବେ। ପର୍ଯ୍ୟାୟକ୍ରମେ ଗୋବେପୁର ଅଞ୍ଚଳରେ 12ଟି ବ୍ରାହ୍ମଣ ବହୁଳ ଗାଁକୁ ନିଜ କବ୍ଜାକୁ ନେଇ ଆସିଥିଲା। ଅର୍ଥାତ୍ ଏହି 12ଟି ଗାଁର ଲୋକେ ବିକାଶର କଥାରେ ଉଠୁଥିଲେ ଏବଂ ବିକାଶର କଥାରେ ବସୁଥିଲେ। ଫଳରେ ବିକାଶ ହାତରେ ପ୍ରାୟ 1 ଲକ୍ଷ ଭୋଟ ରହିଥିଲା। ସେ ଯାହାକୁ ଚାହୁଁଥିଲା, ଯାହା ପାଇଁ କହୁଥିଲା, ଲୋକେ ତାକୁ ଭୋଟ ଦେଉଥିଲେ ଆଉ ତାର ଇସାରାରେ ଲୋକ ନିର୍ବାଚିତ ହେଉଥିଲେ। ଭୋଟ ବ୍ୟାଙ୍କ ବିକାଶ ହାତରେ ଥିବାରୁ ରାଜନୈତିକ ଦଳଗୁଡ଼ିକ ବିକାଶର ଇଚ୍ଛା ଅନୁସାରେ କାମ କରୁଥିଲେ ଆଉ ଏହି କ୍ଷମତା ତାକୁ ଗ୍ୟାଙ୍ଗଷ୍ଟର ହେବାରେ ସହାୟକ ହୋଇଥିଲା। 2000 ମସିହାରେ ସ୍ଥାନୀୟ କଲେଜର ଜଣେ ପ୍ରିନ୍ସିପାଲଙ୍କୁ ହତ୍ୟା କରି ଗିରଫ ହୋଇଥିଲା ବିକାଶ ଦୁବେ। ଏହି ଘଟଣାରେ ସ୍ଥାନୀୟ କୋର୍ଟ ବିକାଶକୁ ଦୋଷୀ ସାବ୍ୟସ୍ତ ମଧ୍ୟ କରିଥିଲେ। ହେଲେ ଏହି ମାମଲା ଯେତେବେଳେ ଆଲାହାବାଦ ହାଇକୋର୍ଟକୁ ଗଲା, ସ୍ଥାନୀୟ କୋର୍ଟର ନିର୍ଦ୍ଦେଶକୁ ହାଇକୋର୍ଟ ସ୍ଥଗିତ ରଖିଥିଲେ ଏବଂ ବେଲ୍ରେ ବାହାରକୁ ଆସିଥିଲା ବିକାଶ ଦୁବେ। 2006 ମସିହାରେ ଯେତେବେଳେ ଗ୍ୟାଙ୍ଗଷ୍ଟର ପୁଣି ଥରେ ଗିରଫ ହୋଇଥିଲା, ସେତେବେଳକୁ ତା ନାଁରେ ଥିଲା 50ରୁ ଅଧିକ ହତ୍ୟା ଏବଂ ଅପହରଣ ଭଳି ସାଂଘାତିକ ମାମଲା। ଆଉ ଗତ ଜୁଲାଇ 2 ତାରିଖରେ ଏନକାଉଣ୍ଟର ପୂର୍ବରୁ ଏକ ଜମିଜମା ବିବାଦ ମାମଲାରେ ପୋଲିସର ନଜରରେ ଥିଲା ବିକାଶ ଦୁବେ। ବିକାଶର ଜଣେ ସମ୍ପର୍କୀୟ ଭାଇ ରାହୁଲ ତିୱାରୀଙ୍କ ଠାରୁ ବଳପୂର୍ବକ 2 ଏକର ଜମି ହଡ଼ପ କରିଥିବାର ଅଭିଯୋଗ ଆସିଥିଲା। ଆଉ ପୋଲିସ ଏହି ଅଭିଯୋଗ ସମେତ ବିକାଶ ନାଁରେ ଥିବା ମାମଲାକୁ ନଜର ରଖି ଗିରଫ କରିବା ପାଇଁ ତାର ଗାଁକୁ ଯାଉଥିଲା ବେଳେ ଜୁଲାଇ 2 ତାରିଖରେ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା। ଆଜି ଦିନ ତମାମ ଦର୍ଶକ ବନ୍ଧୁ, ଗୋଟିଏ କଥାକୁ ନେଇ ଭାରତର ବୁଦ୍ଧିଜୀବୀମାନେ ବିତର୍କ କରୁଛନ୍ତି। ଅପରାଧୀକୁ ମାରିବା ପାଇଁ ଯଦି ପୋଲିସ ଯଥେଷ୍ଟ, ତାହେଲେ ବିଚାର ବ୍ୟବସ୍ଥା ରହିବ କାହିଁକି? ଆତ୍ମସମର୍ପଣ କରିବାକୁ ଆଗ୍ରହୀ ଥିବା ଜଣେ ଅପରାଧୀ ପୋଲିସ ଠାରୁ ଖସିବ କାହିଁକି? ବର୍ଷ ବର୍ଷ ଧରି ଅପରାଧୀମାନଙ୍କୁ ନ୍ୟାୟ ଦେବାରେ ବା ଦଣ୍ଡ ଦେବାରେ ବିଳମ୍ବ ହୋଇଥିବାରୁ ଏହି ବ୍ୟବସ୍ଥା ପରିଚାଳନାରେ ଥିବା ବ୍ୟକ୍ତିମାନେ ଆଇନକୁ ହାତକୁ ନେବା ପାଇଁ ଇଚ୍ଛୁକ କି? ବିକାଶ ଦୁବେ ପୋଲିସ ଗୁଳିରେ ମରିବା ଘଟଣା ପ୍ରମାଣ କରୁଛି କି ଯେ ଆମ ବ୍ୟବସ୍ଥାରେ ଏକ ବଡ଼ ତ୍ରୁଟି ରହିଛି ଆଉ ବ୍ୟବସ୍ଥାକୁ ପରିଚାଳନା କରୁଥିବା ବ୍ୟକ୍ତିମାନେ ମଧ୍ୟ ବ୍ୟବସ୍ଥା ଉପରେ କ୍ରମଶଃ ଆସ୍ଥା ହରାଉଛନ୍ତି? ଅପରାଧୀକୁ ତୁରନ୍ତ ନ୍ୟାୟ ଦେଇ ଆମେ ଏଇଆ ପ୍ରମାଣ କରିବା ପାଇଁ ଚାହୁଁଛେ କି ଦର୍ଶକ ବନ୍ଧୁ, ନ୍ୟାୟ ବିଚାର ଦ୍ୱାରା ତୁରନ୍ତ ନ୍ୟାୟ ସମ୍ଭବପର ନୁହେଁ? ବିଚାର ବିଭାଗ ଆମକୁ ତୁରନ୍ତ ନ୍ୟାୟ ଦେଇପାରୁନାହିଁ। ପ୍ରାୟ 30 ବର୍ଷ ଧରି ନେତା, ପୋଲିସ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧୁଚନ୍ଦ୍ରିକାକୁ ଆମେ ଏଇ ଘଟଣା ଦ୍ୱାରା ଚପାଇ ଦେଲେ କି? ମୃତ୍ୟୁର ତାଣ୍ଡବ ଭିତରେ ଅସଲ ଅପରାଧୀମାନେ ଖସିଗଲେ କି? ତରବରିଆ ଭାବରେ ବିକାଶ ଦୁବେକୁ ହତ୍ୟା କରାଯାଇ ବଡ଼ ବଡ଼ ନେତାଙ୍କର ଭାବମୂର୍ତ୍ତିକୁ ରକ୍ଷା କରିଦିଆଗଲା କି? ପ୍ରିୟଙ୍କା ରେଡ୍ଡି ହାଇଦ୍ରାବାଦର ଜଣେ ଝିଅ, ଯିଏ ଏଇଭଳି ଏକ ଘଟଣା ଘଟିଥିଲା, ଏକ ଅପରାଧିକ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଥିଲା ଦୁଷ୍କର୍ମ ପରେ। ପରବର୍ତ୍ତୀ ସମୟରେ ହାଇଦ୍ରାବାଦ ପୋଲିସ ଏଇଭଳି ଢଙ୍ଗରେ ଅପରାଧୀଙ୍କୁ ଗୁଳି ମାରିଥିଲା। ଆଜି ଆମେ ଦେଖୁଛୁ ସାରା ଭାରତବର୍ଷରେ ସେଇ କଥାକୁ ନେଇ ବିତର୍କ ଆସୁଛି, ଯେତେବେଳେ ପୋଲିସର ଗୁଳି ଜଣେ ଅପରାଧୀକୁ ସବୁଦିନ ପାଇଁ ଏ ପୃଥିବୀରୁ ବିଦାୟ ଦେଇଦେଉଛି, ତୁରନ୍ତ ନ୍ୟାୟ ଦିଆଯାଉଛି ଏବଂ ଏହି ତୁରନ୍ତ ନ୍ୟାୟ ଯୋଗୁଁ ଭାରତବର୍ଷ ଖୁସି ହେଉଛି। ବ୍ୟବସ୍ଥା ଉପରେ ଆମର ଆସ୍ଥା ତ୍ରୁଟି ଯାଉଛି କି ଦର୍ଶକ ବନ୍ଧୁ? ଆଇନର ଶାସନ ଉପରେ ଆମର ଭରସା କମିଯାଉଛି କି? ଆମେ ଚାହୁଁଛୁ କି ତୁରନ୍ତ ନ୍ୟାୟ ଦେବା ପାଇଁ, ତୁରନ୍ତ ଅପରାଧୀଙ୍କୁ ଶାସ୍ତି ଦେବା ପାଇଁ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ଗ୍ୟାଙ୍ଗଷ୍ଟରକୁ ଆଜି ଗୁଳି କରାଗଲା ଯିଏ 8 ଜଣ ପୋଲିସ କର୍ମଚାରୀଙ୍କୁ ମର୍ଡର କରିଥିଲା। ଆପଣ ଏଥିରେ ଖୁସି କି ନୁହଁ?
ମନୋରଞ୍ଜନ ବାବୁ, ଆପଣ ତ ବିଧିବଦ୍ଧ ଭାବରେ ଡିଟେଲ୍ସ କହିଛନ୍ତି ଷ୍ଟୋରି, ମୁଁ ସେପଟକୁ ଯାଉନି। କିନ୍ତୁ ଏଥିରୁ ମୁଁ ଦୁଇଟା କଥା କହିବାକୁ ଚାହୁଁଛି। ଏ ଯେଉଁ ଘଟିଲା, ସକାଳେ ଯେଉଁ ଘଟଣା ଘଟିଲା, ପ୍ରଥମ କଥା ହେଉଛି ଏଇଭଳି ଭାବରେ ଅନ୍ୟାୟ ଭାବରେ ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ପୋଲିସ ଅଫିସରଙ୍କୁ ଏବଂ ରାଜନୀତି ନେତାମାନଙ୍କୁ ମାରିଥିଲା, ଠିକ୍ ସେଇଭଳି ଭାବରେ ପୋଲିସ ଏକ ଜଘନ୍ୟ ଅପରାଧ କଲା ଏବଂ ଜଣେ ଗ୍ୟାଙ୍ଗଷ୍ଟର ଏବଂ ନିଜ ହାତକୁ ଆଇନକୁ ନେଇକରି ପୋଲିସ ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର କଲା। ଏହା ଏକ ଚରମ ଆଇନ ବିରୋଧୀ କାର୍ଯ୍ୟ ଯାହା ପୋଲିସ, ୟୁପି ପୋଲିସ କଲା। ଦ୍ୱିତୀୟରେ, ୟୁପି ପୋଲିସ ଏଇଭଳି ଏକ ଗ୍ୟାଙ୍ଗଷ୍ଟରକୁ, ଜଘନ୍ୟ ଅପରାଧୀ, ଜଘନ୍ୟରୁ ଜଘନ୍ୟତମ ଅପରାଧୀ ଗ୍ୟାଙ୍ଗଷ୍ଟରକୁ ହତ୍ୟା କରିକି ଯେତେ ଯେତେ ରାଜନୈତିକ ପୃଷ୍ଠଭୂମି ଥିଲା ୟା ପଛରେ, କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, କ'ଣ କ'ଣ ନ୍ୟାୟ ପ୍ରମାଣ ଥିଲା, ସବୁକୁ ପୋଲିସ ନଷ୍ଟ କଲା। ଏହା ହେଉଛି ଏକ ଜଘନ୍ୟ ଷଡ଼ଯନ୍ତ୍ର ଉତ୍ତରପ୍ରଦେଶ ରାଜନୀତିର ଏବଂ ଉତ୍ତରପ୍ରଦେଶ ପୋଲିସର, ବିଶେଷ କରିକି ଯୋଗୀ ଆଦିତ୍ୟନାଥ ସରକାରଙ୍କର, ବିଜେପି ସରକାରଙ୍କର ଉତ୍ତରପ୍ରଦେଶର ଏକ ଚରମ ବିଫଳତା ବୋଲି ମୁଁ ଏହାକୁ କହିବି।
ଓକେ, ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପୋଲିସ ଆଉ ଅପରାଧୀ ଭିତରେ କ'ଣ ଫରକ? ଆଇନର ଶାସନରେ ପୋଲିସ ସବୁବେଳେ ଆଇନକୁ ଆଖି ଆଗରେ ରଖେ, କିନ୍ତୁ ପୋଲିସ ଗୁଳି ମାରେ ଆଉ ଅପରାଧୀ ବି ଗୁଳି ମାରନ୍ତି। ତ ଅପରାଧୀର ଗୁଳି ଆଉ ପୋଲିସର ଗୁଳି ଭିତରେ କିନ୍ତୁ ବହୁତ ଫରକ ଥାଏ। ଯେଉଁମାନେ ଆଇନକୁ ଭାଗନ୍ତି ସେମାନେ ହେଲେ ଅପରାଧୀ, ଯେଉଁମାନେ ଆଇନକୁ ରକ୍ଷା କରନ୍ତି ସେମାନେ ହେଲେ ପୋଲିସ। ମୁଁ ଜାଣିବା ପାଇଁ ଚାହିଁବି ସୁରତ ବାବୁ, ଅପରାଧୀ ତ ତା କାମ ହେଉଛି ଗୁଳି ମାରିବା, ଆଇନକୁ ଭାଙ୍ଗିବା। ପୋଲିସର କାମ କ'ଣ ଆଇନକୁ ଭାଙ୍ଗିବା?
କଥା ହେଉଛି, ମୁଁ ଗୋଟିଏ କଥାରେ ଏକମତ ନୁହଁ ପ୍ରଦୀପ ବାବୁଙ୍କର ଯେ ଯେଉଁଭଳି ଭାବରେ ଅପରାଧୀ ପୋଲିସକୁ ମାରିଥିଲା, ସେଇଭଳି ଭାବରେ ପୋଲିସ ମଧ୍ୟ ଅପରାଧୀକୁ ମାରିଲେ। ଏଇଟା କେଉଁ ଆଧାରରେ ସେ କହୁଛନ୍ତି ମୁଁ ଜାଣିନି। ଯେଉଁମାନେ କଥା କହୁଛନ୍ତି ଯେ ଅପରାଧୀ ଯେମିତି ପୋଲିସକୁ ମାରିଥିଲା, ପୋଲିସ ସେମିତି ଅପରାଧୀକୁ ମାରିଲେ, କ'ଣ ସେଦିନ ଘଟଣା, ଯେଉଁ କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର କଲା? ଆତ୍ମରକ୍ଷା ପାଇଁ କଲା ବୋଲି ପୋଲିସ କହୁଛି। ଆମେ ତ ପୋଲିସର ଏଠି ସିଧାସଳଖ ମୁଁ ପୋଲିସର ଓକିଲାତି କରିବାକୁ ବସି ନାହିଁ, କିନ୍ତୁ ଆମେ ଏକପକ୍ଷିଆ ବି କହିବା ଉଚିତ ନୁହେଁ ଯେ ସିଏ ପୋଲିସକୁ ମାରିଥିଲା, ପୋଲିସ ତାକୁ ମାରିଦେଲା।
ହଁ, ସେ ତ ଜଣାପଡୁଛି।
ସେଠେଇ
ସେ ପୋଲିସକୁ ମାରିଥିଲା, ପୋଲିସ ତାକୁ ମାରିଦେଲା।
ନା ନାଇଁ, ସିଏ ପୋଲିସକୁ ମାରିଥିଲା ସତ, ପୋଲିସ ଦ୍ୱାରା ସେଟା ବି ସତ।
ପୋଲିସ ତାଙ୍କୁ ମାରିଲା ସତ।
କିନ୍ତୁ ପୋଲିସ ଯଦି ଆତ୍ମରକ୍ଷା କରିବା ପାଇଁ, ପୋଲିସ ଯଦି ସେ ତାକୁ ପଳଉଥିଲା ତାକୁ ଧରିବା ପାଇଁ ପୋଲିସ ଏ କଥା ଯଦି କରିଥିବ, ସେ କଥା ଆମେ ଏକପକ୍ଷିଆ କରି କେମିତି କହିବା ଯେ ସିଏ ମାରିଥିଲା ବୋଲି ତାକୁ ମାରିଦେଲେ? ବିନା କାରଣରେ ମାରିଦେଲେ।
ତ ବ୍ୟକ୍ତିଗତ ଭାବରେ ସୁରତ ବାବୁ, ଆପଣ ସମର୍ଥନ କରନ୍ତି କି? ଖାଲି ଏଇ ଗୋଟିଏ ଘଟଣା ନୁହେଁ, ୟୁପିରେ ବଡ଼ ଧରଣର ଗୋଟିଏ ଚଢ଼ଉ ଚାଲିଛି ଗତ କିଛି ବର୍ଷ ହେବ, ଯେତେବେଳେ ଯୋଗୀ ଆଦିତ୍ୟନାଥ କ୍ଷମତାକୁ ଆସିଲେ ଅନେକ ଅପରାଧୀଙ୍କୁ ଏମିତି ଗୁଳି କରାଯାଉଛି। ତ ଅପରାଧୀଙ୍କୁ ଗୁଳି କରିବା, ପୋଲିସକୁ ଗୁଳି ମାରିବାର କ୍ଷମତା ଦେବା ଏକ ଠିକ୍ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି?
ଶୁଣନ୍ତୁ, ଯୋଉଠି ଆଇନର ଶାସନ, ସେଠି ଯିଏ ଶାସନ ଦାୟିତ୍ୱରେ ଅଛନ୍ତି, ଯିଏ ପ୍ରଶାସନ ଦାୟିତ୍ୱରେ, ଆଇନର ସୁରକ୍ଷା ଯାହାଙ୍କର ଦାୟିତ୍ୱ ଅଛି, କୌଣସି କଥାରେ କେହି କେବେ କାହାକୁ ସିଧାସଳଖ ଗୁଳି ମାରିଦିଅ ଏଭଳି ନିର୍ଦ୍ଦେଶ ଦେଇନଥିବେ। ଏଇଠି ବି ତାକୁ ନିର୍ଦ୍ଦେଶ ଦେଲେ ତାକୁ ମାରିଦିଅ, ସେଭଳି କଥା ଆମେ କହିପାରିବା ନାହିଁ। ପୋଲିସ କେତେକ ବିଶେଷ ପରିସ୍ଥିତିରେ ଏନକାଉଣ୍ଟର କରିଥାଏ। ଯଦି ପୋଲିସର କୌଣସି ତ୍ରୁଟି ବା ଉଦ୍ଦେଶ୍ୟମୂଳକ ବା ପ୍ରତିଶୋଧ ପରାୟଣ ହେଇକରି କାର୍ଯ୍ୟ କରିଥାଏ, ତାହେଲେ ତ ତାହା ତଦନ୍ତ ସାପେକ୍ଷ ଜଣାପଡ଼ିଯିବ ଯେ ପ୍ରକୃତରେ କିଛି ଦୋଷ, ମାନେ ଅପରାଧୀର କିଛି।
କିଛି ବର୍ଷ ତଳେ ଓଡ଼ିଶାରେ ବୋଧହୁଏ 2 ବର୍ଷ ପାଖାପାଖି ହେବ ଯେ ଆପଣ ଜଣେ ଏସ୍ପିଙ୍କ ବିରୁଦ୍ଧରେ, ଗଞ୍ଜାମର ଏସ୍ପିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଭାରତୀୟ ଜନତା ପାର୍ଟି। କୁହାଯାଉଥିଲା ଯେ ଅପରାଧୀମାନଙ୍କୁ ଏତେ ଗୁଳି କାହିଁ ମରାଯାଉଛି, ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା। ତ ଆପଣ ସେତେବେଳେ ତ କିଛି ଆଧାର ଥିଲା ନା, ଅପରାଧୀଙ୍କୁ ଗୁଳି ମାରିବାର ଅଧିକାର ପୋଲିସକୁ କିଏ ଦେଲା, ଏ ପ୍ରଶ୍ନ ଆପଣ ବି କରୁଥିଲେ।
ଗଞ୍ଜାମ ଜିଲ୍ଲାରେ ଯୋଉ ସମୟରେ ଯୋଉ କଥାରେ ଯୋଉ ପ୍ରାମାଣିକତା ନେଇକରି ବିଜେପି ପ୍ରଶ୍ନ ଉଠେଇଥିଲା, ସିଧାସଳଖ ସିଧାସଳଖ ଯାଉଥିଲେ, ଘରୁ ଧରିକି ଆଣୁଥିଲେ, ମାରୁଥିଲେ। ଏଭଳି ଘଟଣା ଲୋକ ଯଦି ବିଜେପି ମିଛ କଥା କହୁଥିଲା, ତାହେଲେ ଜନତାର ସମର୍ଥନ ବି ତା ପଛରେ ରହିନଥାନ୍ତା। ଏଇଟା ଜନତାଙ୍କର ସିଧାସଳଖ କଥା ଥିଲା। କିଛି ନାହିଁ, ଘରୁ ଉଠାଉଥିଲା, ମାରୁଥିଲା। କାହା ନିର୍ଦ୍ଦେଶରେ ହଉ, ଯୋଜନାବଦ୍ଧ ଭାବରେ ହଉ, ରାଜନୈତିକ ପ୍ରତିଶୋଧ ପାଇଁ ହଉ।
ତାଠାରୁ ଅଧିକ ଏନକାଉଣ୍ଟର ତ ଯୋଗୀ ଆଦିତ୍ୟନାଥ ଆଜିର ଦିନରେ କରୁଛନ୍ତି।
କିନ୍ତୁ ନାଇଁ, ଯେହେତୁ ଏଇଟା ସେଇଠି ଏଠି ହେଇଥିଲା, ସେଇଟା ସେମିତି ହେଇଥିବ ଏମିତି କହିବାର କିଛି ମାନେ ନାହିଁ।
ସୁରତ ବାବୁ।
କାରଣ ଯୋଉ ଲୋକକୁ
ତ ଯୋଗୀ ଆଦିତ୍ୟନାଥଙ୍କ ସରକାର ଯେତେବେଳେ ଗୁଳି ମାରୁଛି ସେ ଠିକ ଅଛି, ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଗଞ୍ଜାମରେ ଗୁଳି ମାରୁଥିଲା ଆପଣ କହୁଥିଲେ ଭୁଲ
ନା ନା ନା, ମୁଁ ତାକୁ ତୁଳନା କରିବାକୁ ଚାହୁଁନାହିଁ। କିନ୍ତୁ ବିକାଶ ଦୁବେ ଘଟଣାରେ ଯାହା ହେଇଛି ତା ପାଇଁ ବା ତା ପ୍ରତି, ତା ହ୍ୟୁମାନ୍ ରାଇଟ୍ସ ପ୍ରତି ବାଧା ସୃଷ୍ଟି ହେଲା, ଏ ଯୁକ୍ତିକୁ ମୁଁ ଆଦୌ ପସନ୍ଦ କରୁନାହିଁ। ହ୍ୟୁମାନ୍ ରାଇଟ୍ସ କଥା ଉଠାଉଥିଲା ବେଳେ ପ୍ରତ୍ୟେକ ବ୍ୟକ୍ତି ବି ହ୍ୟୁମାନ୍ ନା, ଅପରାଧୀ ବି ହ୍ୟୁମାନ୍, ପୋଲିସ ବି ହ୍ୟୁମାନ୍, ଆଉ ଯେଉଁମାନେ ମଲେ ବି ସେମାନେ ହ୍ୟୁମାନ୍। ରାଇଟ୍ସ ସମସ୍ତଙ୍କର ଅଛି। ଏ କଥା ଯେତେବେଳେ ଆମେ ସ୍ୱର ଉଠେଇବା, ବିଚାର କରିବା ଦରକାର କୋଉ କୋଉ ଜାଗାରେ ଆମେ ହ୍ୟୁମାନ୍ ରାଇଟ୍ସ କଥା କହୁଛେ ଏବଂ ଏଠି ହ୍ୟୁମାନ୍ ରାଇଟ୍ସ ଆମେ ହଠାତ୍ କେମିତି କହିବା ଯେ ପୋଲିସ ବିନା କାରଣରେ, ଆବଶ୍ୟକତା ନଥାଇ ତାକୁ ସିଧାସଳଖ ମାରିଦେଲା। ଏଭଳି କଥା କହିବା ମାନେ ଏଇଟା ମାନେ ବହୁତ ପ୍ରିମାଚୁର ହେଇଯିବ ବୋଲି ମୋର କହିବା କଥା।
ପ୍ରଦୀପ ବାବୁ, ପ୍ରଦୀପ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯିଏ ଅନ୍ୟମାନଙ୍କର ରାଇଟ୍ସକୁ ଛଡ଼େଇ ନେଉଛି ତାର ନିଜର କୋଉଠି ରାଇଟ୍ସ ଆସିଲା? ଯିଏ 8 ଜଣ ପୋଲିସ କର୍ମଚାରୀଙ୍କୁ ଗୁଳି କରି ମାରି ଦଉଛି, ତାର ନିଜର କୋଉଠି ରାଇଟ୍ସ ଆସିଲା?
ଦେଖନ୍ତୁ।
ନିଜର କୋଉଠି ଅଧିକାର ଆସିଲା, ଯିଏ ଅନ୍ୟର ଅଧିକାରକୁ ଛିଣ୍ଡେଇ ନେଉଛି?
ଦେଖନ୍ତୁ, ଆଇନଟା ଅପରାଧୀ ପାଇଁ ଯାହା ଏବଂ ଯିଏ ଅପରାଧ ରେ ଶିକାର ହେଉଛି ତା ପାଇଁ ମଧ୍ୟ ସେୟା। ତେଣୁ ଏଠି ହ୍ୟୁମାନ୍ ରାଇଟ୍ସ କଥା, ହ୍ୟୁମାନ୍ ରାଇଟ୍ସଟା ଆଇନ ପରିସରଭୁକ୍ତ, ଆଇନ ବାହାରେ ସବଜେକ୍ଟ ନୁହେଁ। ଛାଡ଼ନ୍ତୁ ସେ କଥା, ସେଗୁଡ଼ା ସାରଥ ଉଠାଉଛନ୍ତି। କିନ୍ତୁ ଗୋଟେ କଥା, କାଲି ଯେଭଳି ଆରେଷ୍ଟ କଲେ ଆମେ ଦେଖିଲୁ, ସେଟା ଆରେଷ୍ଟ ଥିଲା ନା ଆତ୍ମସମର୍ପଣ ଥିଲା ନା ତାକୁ ଗୋଟେ ଖୁସିରେ ସାଙ୍ଗସାଥିରେ ପୋଲିସ ଧରିକି ଆଣୁଥିଲେ? ଉତ୍ତରପ୍ରଦେଶ ପୋଲିସ କାଲି ଯଦି ଏତେ ବଡ଼ ଜଘନ୍ୟ ଅପରାଧ ଜଣେ କରିଥିବା ଲୋକ, ଆମର ସିଆରପିସି କହୁଛି ଯେ ସାମାନ୍ୟ ଅପରାଧ ଥିବା ବା କୌଣସି ଅପରାଧ ପୃଷ୍ଠଭୂମି ନଥାଇକିରି ଯଦି ଜଣେ ଅପରାଧୀ କରିଛି କୌଣସି ନା କୌଣସି କାରଣରୁ, ତାହେଲେ ତାକୁ ହାତକଡ଼ା ପକାଇ ପାରିବନି। କିନ୍ତୁ କାଲି ଯେତେବେଳେ ପୋଲିସ ତାକୁ, ମଧ୍ୟପ୍ରଦେଶ ପୋଲିସ, ସେଠି ବି ବିଜେପି ସରକାର ଶାସନ କରୁଛନ୍ତି, ଯେତେବେଳେ ଧରିକି ଆଣୁଥିଲେ କାନ୍ଧରେ ହାତ ପକାଇ ତାକୁ ଆଣୁଥିଲେ, ତାକୁ ହାତକଡ଼ା ପକାଇ ନଥିଲେ। ତେଣୁ ପୋଲିସ ନିଶ୍ଚିତ ଭାବେ ଜାଣିଥିଲା ସେ କୁଆଡ଼େ ଖସିଯିବ ନାହିଁ। କିନ୍ତୁ ଆଜି ଯେତେବେଳେ ତାକୁ ରାତିକ ଭିତରେ କ'ଣ ପଲା ଭରି ଉଲଟିଗଲା, ହାତକଡ଼ା ପକାଇ ନଥିବା ବା ଜଞ୍ଜିର ପକାଇ ନଥିବା ଏକ ହାର୍ଡେନ୍ କ୍ରିମିନାଲ, ମୁଁ କହୁଛି ଏକ ଜଘନ୍ୟତମ କ୍ରିମିନାଲକୁ ପୋଲିସ ଆଜି ସକାଳୁ ସକାଳୁ କାହିଁକି ଏନକାଉଣ୍ଟର କଲା ଏବଂ ଯେଉଁଭଳି ଭାବରେ ଏନକାଉଣ୍ଟର କରାହେଇଛି ତା ସନ୍ଦେହ, ସମ୍ପୂର୍ଣ୍ଣ ସନ୍ଦେହଯୁକ୍ତ। ଯେଉଁ ଗାଡ଼ି ଯେଉଁ ଓଲଟିଛି, ସେ ଗାଡ଼ିରେ ଟିକେ ଧୂଳି ବି ଲାଗିନି, ସେ ଗାଡ଼ିକୁ ଓଲଟେଇ ଦିଆଯାଇଛି, ସେ ଗାଡ଼ିର ଟିକେ ଚିହ୍ନବର୍ଣ୍ଣ ବି ଯୋଉଟା ମାନେ ଡକ୍ଟର ରାକେଶ ଆସ୍ଥାନା, ଯେ ପୂର୍ବତନ ପୋଲିସ ଅଫିସର, ଆଇପିଏସ୍ ଅଫିସର, ସେ କହୁଥିଲେ ତାଙ୍କ ଇଣ୍ଟରଭ୍ୟୁରେ। ଏବଂ ମୁଁ ଏଠି କହିବାକୁ ଚାହୁଁଛି ଯେ ଯଦି ଜଣେ hardened criminal ତାକୁ ସେଇଭଳି
ନାଇଁ, ଅପରାଧୀର ଅଧିକାର ଅଛି କି? ଯିଏ 8 ଜଣଙ୍କୁ ଗୁଳି କରିଛି ତାର ଅଧିକାର ଅଛି କି ପ୍ରଦୀପ ବାବୁ ବଞ୍ଚିବା ପାଇଁ?
ଟିକେ ମନୋରଞ୍ଜନ ବାବୁ, ଟିକେ ମୁଁ କହିବାକୁ ଚାହୁଁଛି। ନାଇଁ ମନୋରଞ୍ଜନ ବାବୁ, ଟିକେ ମତେ ଖାଲି ଗୋଟେ ହାଫ ମିନିଟ୍ କହିବାକୁ ଦିଅନ୍ତୁ ଯେ ତାକୁ ଯେଉଁଭଳି ଭାବରେ ପୋଲିସ ଏନକାଉଣ୍ଟର କରିଛି ବୋଲି କହୁଛି ଯେ ନିଜ ଜୀବନ ବଞ୍ଚାଇବା ପାଇଁ ପୋଲିସ ତାକୁ ଏନକାଉଣ୍ଟର କରିଛି, ଏହା ଡାହା ମିଛ କଥା, ସମ୍ପୂର୍ଣ୍ଣ ଭାବରେ ମିଛ କଥା। ରାତିକ ଭିତରେ ସରକାରଙ୍କର କ'ଣ ମାନେ ସବୁ ବିଗିଡ଼ିଗଲା ଯେ ବିକାଶ ଦୁବେ ତାଙ୍କୁ ଆଉ ସାହାଯ୍ୟ କରିପାରିବନି ବା ବିକାଶ ଦୁବେ ଯଦି ବଞ୍ଚିକି ରହିବ ତେବେ ସରକାରଙ୍କର ବହୁତ ମାନେ ଘନିଷ୍ଠ କ୍ଷତି ହେଇଯିବ, ଅନିଷ୍ଟ ହେଇଯିବ, ସେଥିପାଇଁ କି ତାକୁ ମାରି ଦିଆଗଲା। ଜଣେ ଏଡ଼େ ବଡ଼ କ୍ରିମିନାଲକୁ ଯଦି ଜଞ୍ଜିର ପକେଇକିରି, ଯଦି ଏଡ଼େ ବଡ଼ କ୍ରିମିନାଲକୁ ଜଞ୍ଜିର ପକେଇକିରି ଠିକ୍ ଭାବରେ ରଖାଯାଇଥାନ୍ତା, ତାହେଲେ ସେ ଖସି ପାରିନଥାନ୍ତା ବା ଖସି କେବେ ପାରିନାହିଁ। ତାକୁ ଏଇଟା ଗୋଟେ ପ୍ଲଟିଂ କରିକିରି ପ୍ରିସାଇଜଲି ପ୍ଲାନଫୁଲ ଭାବରେ ତାକୁ ଏଇଭଳି ହତ୍ୟା କରାଯାଇଛି। ଏବଂ ଏ ହତ୍ୟା କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଯେତେ ଯେତେ ରାଜନୈତିକ ବ୍ୟକ୍ତି, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି ଏବଂ ବର୍ତ୍ତମାନ ପ୍ରେଜେଣ୍ଟ ସରକାରର ହୁଅନ୍ତୁ ନା କାହିଁକି, ଯେତେ ଯେତେ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କୁ ଖସେଇ ଦେବା ପାଇଁ ଏହା ଏକ ଚରମ ଷଡ଼ଯନ୍ତ୍ର ଏବଂ ରାଜନୈତିକ ବିଫଳତା ଏବଂ ଯାହାଫଳରେ କି ଉତ୍ତରପ୍ରଦେଶରେ ଏ ଘଟଣା ଘଟିଛି।
ସମସ୍ତଙ୍କୁ ଖସେଇ ଦେବା ପାଇଁ। ତ ଅପରାଧୀର ରାଇଟ୍ସ ଅଛି କି, ଅଧିକାର ଅଛି କି ପ୍ରଦୀପ ବାବୁ? ଯିଏ ଅନ୍ୟମାନଙ୍କର ଜୀବନ ନେଉଛି ତାର ଜୀବନ ବଞ୍ଚିବାର ଅଛି କି?
ସମସ୍ତଙ୍କର ଅଧିକାର, ସମସ୍ତଙ୍କର ଅଧିକାର ଅଛି। ସମସ୍ତଙ୍କର ଭାରତବର୍ଷର ଆଇନ କାନୁନ ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ ଫ୍ରି ଆଣ୍ଡ ଫେୟାର ଟ୍ରାଏଲ ଏବଂ right to freedom, right to justice ସମସ୍ତଙ୍କର ଅଛି। ଏବଂ ଏହା ବିଚାରାଳୟ ଚିନ୍ତା କରିବ, ମାନ୍ୟବର ଅଦାଲତ ଚିନ୍ତା କରିବେ ଯେ କିଏ କୋଉ ଦଣ୍ଡ ପାଇବ, ପୁଲିସ ନୁହେଁ।
ପୋଲିସକୁ ସେ କ୍ଷମତା ଭାରତବର୍ଷ ଆଇନ କାନୁନ ଦିଆଯାଇ ନାହିଁ। ସୁରତ ବାବୁ ଦେଇନାହାନ୍ତି, ବିଜେପି ଦେଇନି କି ମୁଁ ଦେଇନି କି କୌଣସି ଭାରତବର୍ଷ ଆଇନ କାନୁନ ଦେଇନାହାନ୍ତି।
କିନ୍ତୁ ଗୋଟିଏ
ତେଣୁ ଏଇଭଳି ଏନକାଉଣ୍ଟର ଡେଥ୍
ସୁରତ ବାବୁ, ଗୋଟିଏ କଥାକୁ ଆପଣ ଭାବନ୍ତୁ ଯେ ବୋଧହୁଏ ଆମେ କ୍ଲାନ୍ତ ହେଇଗଲୁଣି। ଆମ ବ୍ୟବସ୍ଥାରେ ବର୍ଷ ବର୍ଷ ଧରି ଏମିତି କାମ ଚାଲିଥିବ। 20 ବର୍ଷ ତଳେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଥାନା ଭିତରେ ହତ୍ୟା କରିଥିବା ବ୍ୟକ୍ତିର କିଛି ହେଲାନି ଏ ବ୍ୟବସ୍ଥାରେ। ପୋଲିସ ମାନେ ମଧ୍ୟ, ପୋଲିସ କର୍ମଚାରୀମାନେ ମଧ୍ୟ ତା ବିରୁଦ୍ଧରେ ସାକ୍ଷୀ ଦେଲେ ନାହିଁ। ଭାରତ ବର୍ଷରେ, ଉତ୍ତରପ୍ରଦେଶରେ, ବିହାରରେ, ଅନ୍ୟାନ୍ୟ ରାଜ୍ୟରେ ଏବେ ବି ଏଇଭଳି ଅପରାଧୀମାନେ ଅଛନ୍ତି, ଯେଉଁମାନେ ନିଜ ଇଲାକାରେ ନିଜେ ଶାସନ କରନ୍ତି, ଯେଉଁଠି ସରକାରମାନେ ଗ୍ୟାଙ୍ଗଷ୍ଟରମାନଙ୍କର ସହଯୋଗ ନିଅନ୍ତି। ଏ ହେଉଛି ବାସ୍ତବିକତା। ତ ଆପଣଙ୍କୁ ସ୍ୱୀକାର କରିବେ କି ଯେ ଯେଉଁମାନେ ସାମାଜିକ ସ୍ତରରେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ କ୍ଳାନ୍ତ ହୋଇ ପଡ଼ିଲେଣି? ସେମାନେ ଭାବୁଛନ୍ତି ଆଉ ବେଶୀ ଦିନ ଏ ବିଚାର ବ୍ୟବସ୍ଥା ଭିତରେ ଜଣକୁ କୋର୍ଟରେ ପହଞ୍ଚେଇବା, ତାକୁ ଟ୍ରାଏଲ୍ କରିବା ବର୍ଷ ବର୍ଷ ସମୟ ଲାଗିବ। ତେଣୁ ତା ପୂର୍ବରୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ ଲୋକମାନଙ୍କର ରାଗକୁ ଶାନ୍ତ କରିବା ପାଇଁ ତାକୁ ଗୁଳି ମାରି ଦିଆଯାଉ। ଏ ପ୍ରକାର ବ୍ୟବସ୍ଥା ଆମେ ଦେଖୁଛୁ। ତେଲେଙ୍ଗାନାରେ ଆମେ ଦେଖିଲୁ, ଯେଉଁଠି ଦୁଷ୍କର୍ମ ଘଟଣା ଘଟିଥିଲା, ଯେଉଁଥିରେ ଅପରାଧୀମାନଙ୍କୁ ପୋଲିସ ଗୁଳି କରି ମାରିଦେଲା ଏବଂ ତା ଉପରେ ଫୁଲ ପକାହେଲା। ତ ଆଜି ବିକାଶ ଦୁବେକୁ ସେଇଭଳି ଗୁଳି କରାଗଲା, କାରଣ ତୁରନ୍ତ ନ୍ୟାୟ ଦରକାର ଭାରତବର୍ଷର ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆ ପଛରେ ରାଜନୈତିକ ଚାପ ମଧ୍ୟ ରହୁଛି। ତେଣୁ ଏ ହେଉଛି ଗୋଟିଏ ସୁବିଧା ବାଟ କି ପୋଲିସ ଗୁଳି ମାରିଦେଉ ଅପରାଧୀକୁ?
କଥା ହେଉଛି, ଆପଣ ଯେଉଁ ବିଷୟରେ ବର୍ତ୍ତମାନ ଆଶଙ୍କା ପ୍ରକଟ କଲେ, ମୁଁ ତାର ଅଧିକ ଆଶଙ୍କା ପ୍ରକଟ କରୁଛି ଯେ ପ୍ରଦୀପ୍ତ ବାବୁଙ୍କ ଭଳି ବୁଦ୍ଧିଜୀବୀମାନେ ଏଭଳି କଥା କହିବା ଫଳରେ। କଥା ଦେଖନ୍ତୁ, ସେ ଯେଉଁ ଯେଉଁ କଥା କହିଲେ, ମାନେ ସତେ ଯେମିତି ସେ ବିକାଶ ଦୁବେର ନିଯୁକ୍ତି ପ୍ରାପ୍ତ ଓକିଲ ଭଳିଆ କହିଲେ। 20 ବର୍ଷର ଅପରାଧୀ ରେକର୍ଡ ଥିବା ଦୁବେକୁ ପୋଲିସ ଭରସା କରିଗଲା, ବିଶ୍ୱାସ କରିଗଲା, ପ୍ରେମ କଲା ଯେ ଇଏ କିଛି କୁଆଡ଼େ ଯିବ ନାହିଁ, ଇଏ ଆମ ବିଶ୍ୱାସରେ ଅଛି ଏବଂ ବୁଝାମଣା ହେଇଥିଲା। ପୁଣି କ'ଣ ଅସୁବିଧା ହେଲା, କିଏ ତାକୁ ନିର୍ଦ୍ଦେଶ ଦେଇଦେଲା, ଏ ସବୁ କଥା ଓକିଲ ବାବୁ ଜାଣିଗଲେ। ଯାହା ସେ କଥା କହୁଛନ୍ତି, ମୁଁ ସେ କଥାରୁ ମାନେ ଏ କଥା ହେଉଛି ବିପଜ୍ଜନକ। ଆମେ ଜାଣିମା ଶୁଣିମା ବୁଦ୍ଧିଜୀବୀ ସମାଜର ଲୋକମାନେ ଏଭଳି କଥା କହିବା ବିପଜ୍ଜନକ। କୌଣସି ପ୍ରାମାଣିକତା ନଥାଇ ଏଭଳି କଥା କହିବା ଉଚିତ ନୁହେଁ। 20 ବର୍ଷର ଅପରାଧିକ ରେକର୍ଡକୁ କାହା ନାଁ କହିଦେବ ବୋଲି ବିଜେପି ସରକାର ଆତଙ୍କିତ ହୋଇଗଲା। ମଧ୍ୟପ୍ରଦେଶ ବିଜେପି ସରକାରକୁ ବି ଆପଣ ଲିଙ୍କ କରୁଛନ୍ତି। ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ମୁଁ କହିବି। ହ୍ୟୁମାନ୍ ରାଇଟ୍ସର କଥା ଯେତେବେଳେ ଉଠୁଛି, ମାନେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ମାଲକାନଗିରି ରେପ୍, ବୀରମିତ୍ରପୁର ରେପ୍ ପର୍ଯ୍ୟନ୍ତ ହ୍ୟୁମାନ୍ ରାଇଟ୍ସର କଥା ବି ଅଛି। ସ୍ୱର କିନ୍ତୁ ସେଠି ଶୁଭୁନି। କିନ୍ତୁ ସ୍ୱର କେବଳ ଯେତେବେଳେ ଗୋଟେ ଅପରାଧୀକୁ ଆଉ ଦଳେ ଆଇନ ସୁରକ୍ଷାକାରୀ, କାରଣ ବି ହେଇଥାଉ, ତାଙ୍କର ତ୍ରୁଟି ଥାଉ ବା ଉଦ୍ଦେଶ୍ୟମୂଳକ ହେଇଥାଉ, ଯଦି ମାନେ ମାରି ଦେଉଛନ୍ତି ବା ଏନକାଉଣ୍ଟର କରୁଛନ୍ତି, ସେଇ ଜାଗାରେ ହ୍ୟୁମାନ୍ ରାଇଟ୍ସ କଥା ଉଠୁଛି। ମୁଁ ଏଥିରେ ଏକମତ ନୁହେଁ। ହ୍ୟୁମାନ୍ ରାଇଟ୍ସ ଯଦି ଅଛି, ତାହେଲେ ଯିଏ ନିରୀହ, ଗରିବ, ଦରିଦ୍ର, ଯାହାକୁ ଆଇନ ସହାୟତା କରିପାରୁନି, ତାକୁ ହ୍ୟୁମାନ୍ ରାଇଟ୍ସ ସହାୟତା କରିବା କଥା। କୁଆଡ଼େ ଯାଉଛି ହ୍ୟୁମାନ୍ ରାଇଟ୍ସ? ଓଡ଼ିଶାରେ ଯୋଉ ଯୋଉ କ୍ରିମିନାଲ, ହାର୍ଡ କ୍ରିମିନାଲ ମାନେ ସବୁ ବର୍ତ୍ତମାନ ଜେଲ୍ ଅଛନ୍ତି।
ହ୍ୟୁମାନ୍ ରାଇଟ୍ସ ତ ଗୋଟେ ବଡ଼ ବ୍ୟାପକ ଶବ୍ଦ। ମାନବିକ ଅଧିକାର, ମଣିଷର କ'ଣ ଅଧିକାର ଅଛି ସୁରତ ବାବୁ।
ବୁଝିଲି।
କିନ୍ତୁ ବଡ଼ କଥା ହେଉଛି ଏ ସୁରକ୍ଷା ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଏମାନେ ଗୁଳି ମାରି ଅପରାଧୀକୁ ଗୁଳି ମାରି ମାନବିକ ଅଧିକାରକୁ ସୁରକ୍ଷିତ କରିବେ କି?
କେବଳ
ଏ ଅଧିକାର ଅଛି କି?
ନାଇଁ, ଅଧିକାର
ଜଣେ ମାନବିକ ଅଧିକାରକୁ ଉଲ୍ଲଂଘନ କରିଛି ଏବଂ ମାନବିକ ଅଧିକାରକୁ ସୁରକ୍ଷା କରିବା ପାଇଁ ପୋଲିସ ଗୁଳି ମାରୁ, ପୋଲିସକୁ ସେ କ୍ଷମତା ଦିଆଯିବ?
ନାଇଁ, ଦିଆଯାଏନି, କ୍ଷମତା ଦିଆଯାଏନି।
କିନ୍ତୁ ଆମେ ଭାବୁଛୁ କି ବର୍ତ୍ତମାନ ସମୟରେ ଏଇ ଯେଉଁ ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ, ଜୁଡ଼ିସିଆରୀ ବାହାରେ, ବିଚାର ବିଭାଗ ବାହାରେ, କୋର୍ଟ ବାହାରେ ପୋଲିସ ହାତରେ କ୍ଷମତା ଅଛି, ସେ ଗୁଳି କରିଦେବ ଏବଂ କହିବ ଅପରାଧୀ ଖସିଯିବା ପାଇଁ ଚେଷ୍ଟା କରୁଥିଲା, ଆମେ ଗୁଳି କଲୁ। ପୋଲିସ ଯେତେବେଳେ ଗୁଳି କରେ, ଆମେ ସାଧାରଣତଃ ଜାଣିଛୁ ଗୋଡ଼ରେ ଗୁଳି ବାଜେ, ଛାତିରେ ସିଧା ଗୁଳି ବାଜୁଛି ଏବଂ ଏ ଗୁଳି ଗୁଡ଼ିକ ଯେଉଁ ବାଜୁଛି ମଣିଷକୁ ମାରିବା ପାଇଁ ବାଜୁଛି। ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଚାଲିଛି। ତ ପୋଲିସର ଗୁଳି ଯେତେବେଳେ ଅପରାଧୀର ଛାତି ଭିତରେ ପଶେ, ସେତେବେଳେ କ'ଣ ଆପଣ କହିପାରିବେ ଯେ ଇଏ ପୋଲିସ ଖସି ଯାଉଥିବା ଅପରାଧୀକୁ ଗୁଳି କଲା ବୋଲି ନା ହତ୍ୟା କରିବା ପାଇଁ ଗୁଳି ମାରିଲା?
ମନୋରଞ୍ଜନ ବାବୁ, ଏ କଥା ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାହା ପ୍ରକୃତରେ ତଦନ୍ତ ସାପେକ୍ଷ।
ମନୋରଞ୍ଜନ ବାବୁ।
ପ୍ରକୃତରେ କୋଉ ପରିସ୍ଥିତିରେ ପୋଲିସ କାହିଁକି ଗୁଳି ମାରିଲା, କୋଉଠିକି ମାରିଲା, ଏ ତଦନ୍ତ ପରେ ଜଣା
ମନୋରଞ୍ଜନ ବାବୁ, ଟିକେ ମତେ କହିବାକୁ ଦେବେ?
ଓକେ, ପ୍ରଦୀପ ବାବୁ।
ଶୁଣନ୍ତୁ, ମୁଁ ବନ୍ଧୁଙ୍କୁ କହିବାକୁ ଚାହୁଁଛି, ସୁରତ ବାବୁଙ୍କୁ କହିବାକୁ ଚାହୁଁଛି, ଏତେ ମାନବିକ ଅଧିକାରର କାହିଁକି ଏମାନେ ଏତେ ବିରୋଧୀ? ଭାରତବର୍ଷ ଆଇନ କାନୁନର ବିଜେପି ବା ବିଜେପିର ନେତାମାନେ, ବନ୍ଧୁମାନେ କାହିଁକି ଏତେ ବିରୋଧୀ ଆଇନ କାନୁନର?
ଏକପକ୍ଷିଆକୁ ବିରୋଧୀ।
ଆଇନର ସାହାରା ନେଇକିରି ସେଇ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବଳରେ ସେମାନେ ସରକାରକୁ ଆସିଛନ୍ତି ଏବଂ ଶପଥ କରି କହିଛନ୍ତି, ଯେତେବେଳେ ମନ୍ତ୍ରୀ ବା ବିଧାୟକ ବା ଏମପି ହେଉଛନ୍ତି, ଶପଥ କରି କହିଛନ୍ତି ଯେ ବିଧି ଦ୍ୱାରା ସାବ୍ୟସ୍ତ ସରକାର ବା ଆଇନ ବ୍ୟବସ୍ଥାକୁ ଆମେ ସୁରକ୍ଷା କରିବୁ ଏବଂ ଆମେ ଶପଥ କରି କହୁଛୁ ଯେ ଏହାର ଅଧିକ ଫଳ ସଫଳତା ପାଇଁ ଆମେ କାମ କରିବୁ। କିନ୍ତୁ ଆଜି ଆଇନ କାନୁନ ସରକାର ବସିଲା ପରେ ତାର ଓଲଟା କାହିଁ କରୁଛନ୍ତି?
ଗୋଟେ ଓଲଟା ନାହିଁ। ଆପଣ ତାକୁ ରଙ୍ଗ ଦଉଛନ୍ତି।
ମାନବିକ ଅଧିକାର ସେ ଘୃଣ୍ୟ ଶବ୍ଦ ବୋଲି କାହିଁ କରୁଛନ୍ତି?
ପୁରା ବିଶ୍ୱାସ ଗଣତନ୍ତ୍ର ପୁରା ବିଶ୍ୱାସ।
ଯୋଉମାନେ ଟିକେ ଟିକେ, ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି। ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କୁ ମୁଁ ଡିଷ୍ଟର୍ବ କରିନି। ଶୁଣନ୍ତୁ, ଆପଣ ଯେତେବେଳେ ଠିକ 4 ମାସ ତଳକୁ ଚାଲିଯାଆନ୍ତୁ, ଯେତେବେଳେ ଆମେମାନେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ, ସେଇ ଉତ୍ତରପ୍ରଦେଶରେ ଯୋଉ ବନ୍ଧୁମାନେ ସିଟିଜେନସିପ୍ ଆମେଣ୍ଡମେଣ୍ଟକୁ ବିରୋଧ କରୁଥିଲେ, କେତେ ଜଣଙ୍କୁ ଆପଣ ଗିରଫ କଲେଣି? ବର୍ତ୍ତମାନ କେତେ ଜଣଙ୍କୁ ଗିରଫ କଲେଣି? କେତେ ଜଣଙ୍କୁ ଗିରଫ କରିଛନ୍ତି ଅନଲଫୁଲ ଆଟ୍ରୋସିଟି ଆକ୍ଟ ଲଗେଇକିରି ଦିଲ୍ଲୀରୁ, ଜେଏନ୍ୟୁରୁ କେତେ ଜଣଙ୍କୁ ଗିରଫ କରିଛନ୍ତି? ଏଇ ଶାସନ ଆପଣ ଦେଖାଉଛନ୍ତି। ଆପଣଙ୍କ ଆଇନକୁ ଭରସା ନାହିଁ ସୁରତ ବାବୁ, ଆପଣଙ୍କ ସରକାରଙ୍କର ଆଇନ ପ୍ରତି ନିଷ୍ଠା ନାହିଁ, ନିଘା ନାହିଁ, ସ୍ନେହ ନାହିଁ, ମମତା ନାହିଁ। ଆପଣମାନେ ଜଘନ୍ୟ ଅପରାଧୀ। ଆପଣଙ୍କ ଅପରାଧ ପ୍ରବଣ ରାଜନୀତି ଆପଣ ବିଶ୍ୱାସ କରନ୍ତି। ଆପଣଙ୍କ ଦେଶ, ଆପଣ ଦେଶକୁ ଭାଙ୍ଗିବା ପାଇଁ ଚାହାନ୍ତି ଆପଣମାନେ। ଆଜି ଜାମ୍ମୁ କାଶ୍ମୀର ଅବସ୍ଥା ଭଲ ହେଇଛି ନା ବିଗିଡ଼ି ଯାଇଛି? ଜାମ୍ମୁ କାଶ୍ମୀର ଆପଣ ଭାଙ୍ଗିଦେଲେ, ତା ଅବସ୍ଥା ଆଜି କ'ଣ ହେଇଛି? ସେଇ ଆପଣଙ୍କ ଉପରେ ତାର ବର୍ତ୍ତମାନ ଗତକାଲି ଜଣେ ବିଜେପି ନେତାଙ୍କୁ ମାନେ ମର୍ଡର କରିଛନ୍ତି କିମ୍ବା ମାରିଛନ୍ତି, ଏନକାଉଣ୍ଟର କରିଛନ୍ତି। କାହିଁକି ଏ କଥା ଘଟୁଛି? ଯେକୌଣସି ଦଳ ହଉ, ଯେକୌଣସି ନେତା ହୁଅନ୍ତୁ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି,
30 ସେକେଣ୍ଡ ସୁରତ ବାବୁ, ଆପଣ end କରନ୍ତୁ।
ଏବେ ମୁଁ ବୁଝିଗଲି, ବନ୍ଧୁଙ୍କର ବକ୍ତବ୍ୟରୁ ମୁଁ ବୁଝିଗଲି, ପ୍ରି ଅକୁପାଇଡ ମାଇଣ୍ଡରେ ବିଜେପି ବିରୁଦ୍ଧରେ କହିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୁକ୍ତ ଭାବରେ ବିଚରଣ କରି ଏ ଦେଶରେ ରାଜନୀତି କରିବାର ଅଧିକାର ଅଛି।
ମୁଁ ପ୍ରଥମରୁ ଯାହା କହିଛି, ଏବେ ବି କହିଛି, ହ୍ୟୁମାନ୍ ରାଇଟ୍ସର ମାନେ ନୁହେଁ ଦଳେ ନିର୍ଦ୍ଦିଷ୍ଟ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଦଳେ କ୍ରିମିନାଲଙ୍କ ସପକ୍ଷରେ ଓକିଲାତି କରିବା ପାଇଁ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ।
ଅପରାଧୀଙ୍କ ସପକ୍ଷରେ ଯୁକ୍ତି କରିବା ପାଇଁ, ହଁ।
କେବଳ କାହିଁକି ନା ନିରୀହ ଲୋକଙ୍କ ପାଇଁ ଆପଣ କେବେ ସ୍ୱର ଉଠେଇ ନାହାନ୍ତି। ଯିଏ ଯାହାକୁ ଆଇନ ସହାୟତା ମିଳୁନି, ଯିଏ ପୋଲିସ ପାଖକୁ କୋର୍ଟକୁ ଯାଇପାରୁନି, ତା ପାଇଁ ଆପଣଙ୍କ ସ୍ୱର କେବେ ଉଠିନି। ଅର୍ଥ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣ ଏ କଥା କହିବା ପାଇଁ ଠିକା ନେଇଛନ୍ତି ଏବଂ ଅପରାଧୀଙ୍କର ଓକିଲ ସାଜୁଛନ୍ତି। ମୁଁ ଏକଥା ଆଜି ନୂଆ କରି ଦେଖୁନି। ମୁଁ ସବ୍ୟସାଚୀ ପଣ୍ଡା ଗିରଫ ବେଳେ ଦେଖିଛି, ଟିଟୋ ହାଇଦର ଧଳ ସାମନ୍ତକୁ ସଫା କରୁଥିବା ଲୋକଙ୍କ କଥା ବି ଦେଖିଛି। ଆଉ ସାହାବୁଦ୍ଦିନ ଆଜି ପର୍ଯ୍ୟନ୍ତ ଯୋଉ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି, ଆପଣମାନେ ତାଙ୍କ ସପକ୍ଷରେ, ତାଙ୍କୁ କାର୍ଯ୍ୟାନୁଷ୍ଠାନକୁ ଆପଣଙ୍କର ପସନ୍ଦ ନୁହେଁ। ମୁଁ ପୋଲିସକୁ ସପୋର୍ଟ କରୁନି।
ପ୍ରଦୀପ ବାବୁ, ମୁଁ ଡିବେଟକୁ ସାରିବା ପାଇଁ ଚାହିଁବି ଏବଂ ଏହା କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏଇଭଳି ଭାବରେ ନ୍ୟାୟାଳୟ ବାହାରେ, କୋର୍ଟ ବାହାରେ ଏଇଭଳି ଗୁଳି ଚାଲେ, ପୋଲିସ ଯଦି ଗୁଳି କରେ, ତେଲେଙ୍ଗାନା ଠାରୁ ଆରମ୍ଭ କରି, ହାଇଦ୍ରାବାଦ ଠାରୁ ଆରମ୍ଭ କରି ଆଜି କାନପୁର ପର୍ଯ୍ୟନ୍ତ, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ତାହେଲେ ପୋଲିସ ପାଇଁକି ଏ ଗୋଟିଏ ବଡ଼ ପ୍ରେରଣା ଦେଉଛି କି ଯେ ବିଚାରାଳୟରେ, କୋର୍ଟରେ ମାସ ମାସ ଧରି, ବର୍ଷ ବର୍ଷ ଧରି କେସ୍ ଚାଲିବ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ପୋଲିସ ନ୍ୟାୟ ଦେଇଦେଉ, ପୋଲିସ ଗୁଳି ମାରିଦେଉ, ଜଘନ୍ୟ ଅପରାଧୀକୁ ଗୁଳି କରି ସବୁଦିନ ପାଇଁ ପୃଥିବୀରୁ ବିଦାୟ ଦିଆଯାଉ। ଇଏ ଏକ ନୂଆ ବ୍ୟବସ୍ଥା କି, ଏକ ନୂଆ ନୂଆ କଥା କି, ଯାହା ଆମେ ବ୍ୟବସ୍ଥାରେ ପ୍ରୟୋଗ କରିବା ପାଇଁ ଯାଉଛୁ? ଏଥିନେଇ ବିତର୍କ ନିଶ୍ଚିତ ଭାବରେ ଆଗକୁ ଜାରି ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।